ଆଉ ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଫେବୃଆରୀ 24 ତାରିଖ, ମାନେ ସୋମବାର। ଆଜି ଆକ୍ଚୁଆଲି ସକାଳୁ ସକାଳୁ ସକାଳ 7ରୁ ପଳେଇଥିଲି କାମକୁ। 7ଟାରୁ ଯାଇଥିଲି କାମକୁ, ଯାଇଥିଲି, ଆସିଲି 12:30 ପାଖାପାଖି। 12:30 ପାଖାପାଖି ଆସିକି ଆଜି ପାଇଁ ଯେଉଁ ଭିଡ଼ିଓଟା, ଆକ୍ଚୁଆଲି କାଲିର ଭିଡ଼ିଓଟା ହେଇଥିଲା, ଆଜି ସେଇଟା ପଡ଼ିବ। ତ ସେଇଟା ଏବେ ଏଡ଼ିଟ୍ କରିକି ରେଡ଼ି କରୁଥିଲି, ତ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ଏବେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା କ'ଣ ଖାଇବା ପିଇବା ଆଜି ବନା ହେଇଛି। ଆଉ ଆଜି ତ ସୋମବାର ଯେହେତୁ ସାଦା ସବୁ ହେଇଥିବ। ଦେଖିବା କ'ଣ କ'ଣ ଖାଇବା ପିଇବା ହେଇଛି। ଚାଲନ୍ତୁ ଦେଖିବା, ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ଆଜି କାହିଁ ଖାଇବା ପାଇଁ କାହିଁ ଇଚ୍ଛା ହେଉନି, କାହିଁକିନା ଆସିଲା ବେଳେ ସିଙ୍ଗଡ଼ା ଦୁଇଟା ନେଇ ଆସିଥିଲି, ଆଉ 12:30 ବେଳେ ସିଙ୍ଗଡ଼ା ଗୋଟେ ଖାଇଦେଇଛି। ଗୋଟାଏ ତ ସିଙ୍ଗଡ଼ା ଖାଇଛି, ଆଉ କାହିଁ ଇଚ୍ଛା।
କାହିଁକି କାହିଁକି ଆଣୁଥିଲୁ? ଯଦି ଆଣିଲ, ଲୁଚେଇକି ରଖିଲନି।
4ଟା ବେଳେ ଖାଇଥାନ୍ତେ ନାଇଁ?
ଦେଖେଇକି କାହିଁକି ରଖୁଥିଲ? ଦେଖେଇକି ରଖିଲ ପୁଣି ଜବରଦସ୍ତି ଖାଅ।
କୁହନ୍ତୁ, ଆମର ସୁନାର ଥାଳି ପଡ଼ିଗଲା।
ଉପମା କରିଦେଲେ, ସେ ଯେଉଁ ଡାଲମା ବଳିଛି ସେ ଉପମାଟା। ଆଜି ଜମା ଭାତ ଖାଇ ହେଉନି। ପୁଅ ପାଇଁ ବାଢ଼ିଦେଲି, ସେ ପୁଅ ସିଙ୍ଗିଡ଼ା ଖାଇଦେଲି।
ରାତିରେ ମୁଁ ପଖାଳ ଚଢ଼େଇ ଦେବି।
ପୁଅ ସିଙ୍ଗିଡ଼ା ଖାଇ ଦେଇକି ଆଉ କହୁଛି ମୁଁ ଭାତ ଏନିକା ଖାଇବିନି।
ସେ ଦୁଇଟା ନେଉଥିଲା, ମୁଁ ତାକୁ କହିଲି ଆଉ ଗୋଟେ ନେଉନୁ, ସେଟା ଆଉ ଗୋଟେ ନେଇଗଲା।
ମୋର ବି ଇଚ୍ଛା ହଉନି।
ମୋର ଏତିକି ଭାତ। ଆଜି ଆମର ହେଇଛି ଭାତକୁ ମୁଗ ଡାଲି, ଆଳୁ ଆଉ ବାଇଗଣ ପଡ଼ିକି ଡାଲମା, ଆଉ କିଛି ପଡ଼ୁନି। ଦେଖନ୍ତୁ, ଆମର ଭାତ ରହିଛି, ଭାତ ସହିତ ଡାଲମା, ଡାଲମା ସହିତ ବାରିରେ ଶାଗ ଯେଉଁ ହେଇଥିଲା ଶାଗ ଭଜା। ଏଠି ରହିଲା ଛୁଇଁ ଆଳୁର ବେସର ଦିଆ ଭଜା।
ଇଏ ଗୋଟେ ଏଇଟା ପିତା ଶାଗ ଚଟଣି।
ଏଇଟା କ'ଣ? ପିତା ଶାଗ ଚଟଣି। ଏଇଟା ପୁଣି କ'ଣ? ପଣସ କଠା, ମାନେ ଆମର ଦେଶୀ ମାଉଁସ।
ଝୋଳ, ପାଣିଆ ଝୋଳ।
ପଣସ କଠା ତରକାରୀ। ଏ କିଏ ଦେଇଛି ୟାକୁ?
ବେଲବ।
ବେଲବୁ।
ମାନେ ଦେଶୀ ଯୋଉ ଶିଳବଟା ତରକାରୀ।
ଏଇଟା?
ଆମର ଗ୍ରାଇଣ୍ଡିଙ୍ଗ କରିଦେଉଛୁ ମସଲା ଗ୍ରାଇଣ୍ଡରରେ।
ଏଇଟା ତାଙ୍କର କିନ୍ତୁ ଶିଳରେ ବଟା।
ତାଙ୍କର ଶିଳରେ ବଟା।
ଶିଳରେ ବଟା ହୁଏ ନାଇଁ? ଟିକେ ଲେମ୍ବୁ ଭଲସେ ଚିପୁଡ଼ି ଦେଇକି ଆମର ଖାଇବା ରେଡ଼ି। ଚାଲନ୍ତୁ ଖାଇଦେବା ଏବେ। ଶିଳ ବଟା ପଣସ କଠା ତରକାରୀ, ଠିକ୍ ଅଛି। ଝୋଳ ଟିକେ ପିଇକି ଦେଖିବା କେମିତି ହେଇଛି। ଝୋଳ ଟିକେ ପିଇଦେବା। ପୁରା ମାଉଁସ ଝୋଳ ତ, ପୁରା ମାଉଁସ ଝୋଳ। ମାନେ ଖିଆପିଆ ଶେଷ। ଏବେ ଚାଲନ୍ତୁ ଟିକେ, ଆକ୍ଚୁଆଲି ରାତିରେ ଆଜି ଟିକେ ଦହିବରା ବନେଇବା। ଦହିବରା କାହିଁକି ବନେଇବୁ ନା, ଆକ୍ଚୁଆଲି କାଲି ସକାଳୁ ଅଛି ପୁଅର ଏକ୍ଜାମ୍। ପୁଅର ଯେଉଁ ଏକ୍ଜାମ୍ ଅଛି, ତ ସିଏ ଆକ୍ଚୁଆଲି ଖାଇକି ଟିକେ ଯିବ ସକାଳୁ। ନାହିଁ ଆଉ ତା ଭିତରେ କେତେ ସିଝା ବାଦାମ। ଖରା ବେଳଟାରେ ଭାତ ଖାଇଲୁଟି? ହାଁ, ଖାଇଲୁ ଭାତ ଖାଇକି ପୁଣି ଏତେ ଗୁଡ଼ା ଖାଇଗଲୁଣୁ? ହାଁ, ହେଲା, ଖୋଜୁଛୁ, ଦେଖ, ଟର୍ଚ ପକେଇ ଦେଇଛି, ଖୋଜୁ।
ଏବେ
ଅଛି ଖାଇଛ। ମାନେ ସିଝା ବାଦାମ ଯେଉଁ କିଲୋ ଆସିଥିଲା, ଯେଉଁ ବାଦାମ କିଣିକି ନାଇଁ, ନାଇଁ।
ହଁ, ମୁଁ ତ ସବୁ ଖାଇ ଦେଇଥିବି ଆଉ ମୁଁ ସବୁ ଖାଇ ଦେଇଥିବି।
ଆରେ ମୁଁ ସେ କଥା କ'ଣ କହିଲି? ମୁଁ କହିଲି ଯେଉଁ ଆଣିଥିଲି କିଲେ, ସେଇଥିରେ ସରିଗଲା।
ଆଉ ଆଣିବ?
ଆଉ ଆଣିବି। କୁଆଡ଼େ ଗଲୁ? ନେ ଉଠ।
4ଟା ବାଜିନି, ଚା ନେଇକି ପଳେଇ।
ନେଇ ଆସିଲି ଚାଟା। ଆଉ କ'ଣ, ଯାଇଥିଲି ତଳକୁ ନିମକି ଆଣିବା ପାଇଁ, ଏ ଯେଉଁ ପୁରୀ ଖଜା ଆଣିବା ପାଇଁକା। ହଁ, କ'ଣ ନେଇ ଆସିଲି, ଆଉ ପିଇଦେବା ଆଉ ଚା। ଆରେ 3:40 ହେଲାଣି, 4ଟାରେ ଚାଟା ପିଇଥାନ୍ତେ।
4:30, ମତେ ନିଦ ହେଇଯାଉଛି ମୋବାଇଲ ଦେଖି ଦେଖି।
ଶୋଇଥାନ୍ତୁ ଆଉ ତୁ ନା ଶୋଇଥାନ୍ତୁ। ହଁ, ପିଇଦେ, ଚା ପିଇଦେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୁରୀରୁ ଆଣିଥିଲି ଯେଉଁ ଖଜା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରୀ ଖଜା। ବଢ଼ିଆ ଅଛି। ଗରମା ଗରମ ଚାଏ ପୁଣି 3:40ରୁ। ବର୍ତ୍ତମାନ ତେଲ କଡ଼େଇ ବସିଯାଇଛି, ଚାଲନ୍ତୁ ବରା ଛାଣିଦେବା। ଦହିବରା ଯେଉଁ କରିବା, ଛାଣରୁ ଛାଣିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ ଦହିବରା ଛଣା ସରିଯାଇଛି। ଇଏ ହେଲା ବରା। ଏତିକ ଦହିବରା ପାଇଁକା ହେଇଛି, ଏତିକ ବର୍ତ୍ତମାନ ଖାଇବା ପାଇଁ ବରା ଇଏ ବର୍ତ୍ତମାନ ହେଉଛି। କାହାକୁ ଦେବୁ? ବାପାଙ୍କୁ ଦେବୁ? ଦେ ଦେ। ଗ୍ୟାସ୍ କରିଦେବା ବନ୍ଦ। ମୋର ବରା ଛଣା ଶେଷ। ଦହିବରା ଆମର ପାଣିରେ ପଡ଼ିଯାଇଛି, ଟିକେ ଘୋଡ଼ା ହେଇକି ଥାଉ। ଚାଲନ୍ତୁ, ଆମେ ଏବେ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ପ୍ଲେଟ୍ ଫୁଲ୍ ରେଡ଼ି। ବରା ରହିଲା, କଞ୍ଚା ଲଙ୍କା ଛଣା ହେଇଥିବା କଞ୍ଚା ଲଙ୍କା, ଲୁଣ, ପିଆଜ। ଓଫ୍, କି ଲାଗିବ କହିଲେ! ବର୍ତ୍ତମାନ ଯେଉଁ ଖିଆଟା ହେବ। ଆସେ, ଖାଇଲୁ, କେମିତି ହେଇଛି କହିବୁ? ହଁ।
ଆଜି ଠିକ୍ ଅଛି।
ଠିକ୍ ଅଛି।
ସବୁବେଳେ କ'ଣ ସାଙ୍ଗେ ସାଙ୍ଗେ କରିଦେଇକି ଛାଣି ଦଉଥିଲ ନା?
ହୁଁ।
ଆଜି ଟିକେ ଗୋଳେଇ ଗାଳେଇକି ରଖିଯାଇଥିଲ।
ଭଲ ଲାଗୁଛି ତ? ଦେଖନ୍ତୁ, କେତେ ସୁନ୍ଦରିଆ ବରା ଦେଖାଯାଉଛି। ଦେଖିଲି, ବରାର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର। ଖାଲି ଇଚ୍ଛା ହେଉଥିବ ଆଉଁକି ପାଟିରେ ପୂରେଇ ଦେଇକି ଗାଉଁ ଗାଉଁକି ଖାଇ ପକାନ୍ତି। ନାଇଁ, କେମିତି ଖାଇବା ବରା? ବରା କେମିତି ଖାଇବା? ବରାଟାକୁ ଏମିତି ନେବା। ପୁରା ବୋବାଲ ବରା। ତା ସହିତ ଏ ପିଆଜ,
ଲଙ୍କା,
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଲୁଣରେ ମଡ଼େଇ ଦେଇକି ବଢ଼ିଆ ହେଇଛି ବରାଟା। ଦେଖନ୍ତୁ, ଆମର ଦହିବରା ପୁରା ରେଡ଼ି ହେଇକି ଅଛି ପଡ଼ିକି। ବାକି ଏଠି ଭୃଷଙ୍ଗ ପତ୍ର ଫତ୍ର ସବୁ ବଘରା ହେଇଯାଇଛି। ବାକି ଇଏ ରହିଲା ଦହି, ହେଲା ଦହି। ଦହିଟା ଟିକେ ବଘାରି ଦେଇକି ଦହିବରା ଦେଇଦେବା। ଆଉ ଦେଖନ୍ତୁ, ଆମ ଦହିବରା ବର୍ତ୍ତମାନ ରେଡ଼ି। ଏଇଟା ବର୍ତ୍ତମାନ ବାପାଙ୍କୁ ଦେଇଦେବା। ଚାଲନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ମଣ୍ଡା ପିଠା କିଏ ଦେଇଛି ଆକୁ?
ସାନ ଖୁଡ଼ି।
ତାଙ୍କର ଆଜି କରିଥିଲେ କି ମଣ୍ଡା? କୋବି ମଣ୍ଡା ନା ନଡ଼ିଆ? ଇଏ ପୁଣି କ'ଣ?
ବିଟ ଲୁଣ ପକେଇବୁ ନା?
ୟାକୁ କିଏ ଦେଇଛି?
ବିଟ ଲୁଣ।
ଚୁଚୁମା।
ଅଛି ଏଠି, କାଚଟା, କାଚ କାଚ। ଆଜି କଣ ଏମିତି ହାଲିଆ ଲାଗୁଛି କି ଆଜି?
ହଁ, ମୁଁ ଡାଲମା ଫାଲମା ପୁରା ଖାଇ କରିଦେବି। ତା ଟିକେ ପକେଇ ପକା ଦେ।
ବାପାଙ୍କୁ।
ହୁଁ, ପକା, ଏମିତି ଏମିତି ପକା। ରେଡ଼ି ପୁରା ତୋର ସେଉ ପ୍ଲେଟ୍।
ଇଏ କଣ ସେଉ ବରା କି ସିନା ସେଉ ପୁରୀ କି ସେଉ ବରା?
ସେବ ବରା।
ସେଉ ବରା।
ଗୋଟେ ପ୍ଲେଟ୍ ଦେଲୁ, ବାପାଙ୍କ ପାଇଁ ଦେବା। ଗୋଟେ ଦହିବରା ଖାଲି ଟିକେ ଚାଖିବା କେମିତି ହେଇଛି। ଦହିବରାଟା ବଢ଼ିଆ ଦେଖାଯାଉଛି କିନ୍ତୁ। ଦହିବରା ନିଜେ ବନେଇଲି ଆଉ ନିଜେ ଗୋଟେ ନ ଖାଇବି ନାଇଁ କି? ଦେଖିଦେବା। ମସ୍ତ। ଏଇଟା କି ପକୁଡ଼ି?
ପଣସ କଠା ପକୁଡ଼ି କି?
ଏଇଟା ପଣସ କଠା ପକୁଡ଼ି ନାଇଁ? ହୁଁ, ଭଲ ଲାଗୁଛି କିନ୍ତୁ। ଏଇଟା ପ୍ଲେନ୍ ପକୁଡ଼ି। ମଣ୍ଡା ପିଠା, ଏଇଟା କି ମଣ୍ଡା ଅଛି ଚାଖିଦେବା।
ତାଙ୍କର ବାପାଙ୍କର କି ଦରକାର ହୁଁ ହେଇ।
କୋବି ମଣ୍ଡା।
ମୁଁ ଜାଣିଥିଲି ବା।
କୋବିର ପୁର ପଡ଼ିଛି, କୋବି, ମଟର। ପଚାରି ଦେଇ ଆସିବା ବାପାଙ୍କୁ।
କି ଆଳୁଦମ ପକେଇ ଖାଏ। ମୁଁ ଦହିବରା ଡାଲମା ପକେଇକି ଖାଉଛି।
କ'ଣ ଲାଗୁଛି? ଭଲ?
କାଲି ଟିକେ ଖଟା ହେଇଗଲେ ଦହିଟା ଟିକେ ଭଲ ଲାଗେ ଆହୁରି।
ଦହିଟା ଟୋଟାଲ୍ ଖଟା ନାହିଁ ନା? ପୁରା ଡାଲମା ଛାଁ କଂସା ଛାଁ ଖାଇଦେଲି ନାଇଁ? ହଉ, ପକୁଡ଼ି ପକେଇଦେକି ନାଇଁ?
ଭିଡ଼ି ନେବ ନା?
ହୁଁ, ପକୁଡ଼ିଟା ଭଲ କରିଛି, କୁଡ଼କୁଡ଼ିଆ ପକୁଡ଼ି କରିଛି। ଚୁଚୁମାକି ଜିନ୍ଦାବାଦ ନାଇଁ? ଖାଇବୁନୁ ପିଠା? ନେ। ଖାଇଦେଲୁ? କୁଟା ଆଉ ଖାଇ ପକେଇବି? ଟିକେ କହିଦେଲୁ ସମସ୍ତଙ୍କୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କହିଦେ, କହିଦେ, କହିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କରିଦେବ, ସେୟାର କରିଦେବ। ହୁଁ, କହିଦେଲୁ? ହଉ। ଖାଇଦେ, ଖାଇଦେଇକି ଶୋଇପଡ଼ିବୁ ହେଲା। ଲାଇଟ୍ ଫାଇଟ୍ ବନ୍ଦ ବାନ୍ଦ କରିଦେଉଛି, ତାପରେ ଶୋଇପଡ଼ିବୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ମୁଁ ରହିଲି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ମାନୁ, ବାଏ ବାଏ କହିଦେ, ବାଏ ବାଏ କହିଦେ, ବାଏ ବାଏ କହିଦେ, ବାଏ ବାଏ।